ଆରେ ସୋମେଶ, ତୋ ବାହାଘର କେବେ ହେଉଛି କି? ମୁଁ ଶୁଣିଲି କୁଆଡ଼େ ତୁ ଜାନୁଆରୀରେ ହାତକୁ ଦିହାତ ହେଉଛୁ।
ହେ ଭଗବାନ, ମୂଳରୁ ସ୍ତ୍ରୀ ନାହିଁ, ପୁଅ ନାଁ ଗୋପାଳିଆ। ଆରେ ଯେଉଁଠୁ ପ୍ରସ୍ତାବ ଆସୁଛି ବାହାଘର ଭାଙ୍ଗିଯାଉଛି, ଝିଅ ଘର ରାଜି ହେଉନାହାନ୍ତି।
ତୁ ତ ଲମ୍ବା ଚଉଡ଼ା ଟୋକାଟା, ଦେଖିବାକୁ ବି ରାଜକୁମାର ଭଳି, ବାହାଘର କାହିଁକି ଭାଙ୍ଗି ଯାଉଛି କି?
ଯେଉଁ କାରଣ ପାଇଁ ଭାଙ୍ଗୁଛି ତୁ ଶୁଣିଲେ ହସି ହସି ଗଡ଼ିଯିବୁ। ତୋର ମୋର ସାଙ୍ଗ ହେଇ ଗୋଟିଏ କଲେଜରେ ପାଠ ପଢ଼ିଲେ। ତୁ ଚାକିରି କଲୁ, ମୁଁ ବିଜନେସ୍ କଲି। ବାହାଘର ପ୍ରସ୍ତାବ ଆସିଲା ମାତ୍ରେ ଝିଅ ଘର ଲୋକେ ପଚାରୁଛନ୍ତି ପୁଅ କ'ଣ କରୁଛି କି? ଯେତେବେଳେ ଜାଣୁଛନ୍ତି ମୁଁ ବିଜନେସ୍ କରୁଛି, ମୁହଁ ବୁଲାଇ ଫେରି ଯାଉଛନ୍ତି।
ଆରେ ଏଗୁଡ଼ା ସବୁ ବେକାର କଥା। ତୁ ମୋ ଠାରୁ ଭଲ ଷ୍ଟୁଡେଣ୍ଟ ଥିଲୁ, ଭଲ ମାର୍କ ବି ରଖୁଥିଲୁ। ଖାଲି ସେତିକି ନୁହେଁ, ମୁଁ ମାସକୁ ଏଇ 30ରୁ 40 ହଜାର ଦରମା ପାଉଛି। ତୁ ତ ବିଜନେସରୁ ମାସକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛୁ। ଝିଅର ଘର ଲୋକଙ୍କର ଅସୁବିଧା କେଉଁଠି ରହିଲା?
ଯାହା କହ ସାଙ୍ଗ, ତୁ ଚାକିରି କରିଛୁ ବୋଲି ଗୋଟେ ପରେ ଗୋଟେ ଝିଅ ରିଜେକ୍ଟ କରିଚାଲିଛୁ, କିନ୍ତୁ ଝିଅ ମୋତେ ରିଜେକ୍ଟ କରିଦେଉଛନ୍ତି। ସାଙ୍ଗ, ତୋତେ ଗୋଟେ କଥା କହିବି, ହୁଏତ ତୁ ଖରାପ ଭାବିପାରୁ। ତୁ ଭାବିଲେ ଭାବ, ବରଙ୍ଗ ମୁଁ କହୁଛି, ତୁ କଳା ତ କଳା, ଏତେ କଳା ରାତିରେ ତୋତେ ଯିଏ ଦେଖିବ ଡରିଯିବ। କିନ୍ତୁ ଝିଅ ଘର ଲୋକେ ତୋତେ ପସନ୍ଦ କରୁଛନ୍ତି, ଅଥଚ ମୋତେ ପସନ୍ଦ କରୁନାହାନ୍ତି। ନା ମୁଁ ଡ୍ରିଙ୍କସ୍ କରେ, ନା ମୁଁ ସ୍ମୋକିଂ କରେ। ତୁ ତ ବେଳେବେଳେ ଡ୍ରିଙ୍କସ୍ କରୁ, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ କେବେ ବି ମଦକୁ ହାତ ଲଗାଇନି। ତଥାପି ଝିଅ ଘର ଲୋକଙ୍କର ଅବଜେକ୍ସନ୍, ଆମେ ସେ ଘରକୁ ଝିଅ ଦବୁନି।
ହା ହା ହା, କଥା ସେଠି ନାହିଁ ରେ ସାଙ୍ଗ। ପ୍ରକୃତ କଥା ହେଲା ମୁଁ ସରକାରୀ ଚାକିରି କରିଛି। ଅଧିକାଂଶ ବାପା ମା ଚାହାନ୍ତି ସରକାରିଆ ପୁଅଙ୍କୁ ତାଙ୍କ ଝିଅ ବାହା ଦେବେ। ତୁ ମନ ଦୁଃଖ କରନି, ଦେଖିବୁ ତୋ ଭାଗ୍ୟରେ ନିଶ୍ଚିନ୍ତ ଜଣେ ଭଲ ପିଲା ଥିବ।
ମୁଁ ସେଇ କଥା ଭାବୁଛି ଆଉ ଏ କାଳିଆ ଭୁଆଁ ଉପରେ ଝିଅ କାହିଁକି ପଡ଼ୁଛନ୍ତି? ସମସ୍ତଙ୍କ ମନରେ ଏମିତି ମାନସିକତା ନଥାଏ। ଟିକେ ଭାବିଲୁ, ମୋ ବାପା ପାଠ ପଢ଼ି ବିଜନେସ୍ କରୁଥିଲେ। ମୋ ବୋଉଙ୍କ ଘର ଲୋକେ, ମାନେ ମୋ ମାମୁଁ ଘର ଲୋକେ ପୁଣି ରାଜି ହେଲେ କେମିତି? ଆଜିକାଲି ସରକାରୀ ଚାକିରି ଯିଏ କରିଛନ୍ତି ତାଙ୍କ ଦୁଆରେ ଝିଅ ଘର ଲୋକଙ୍କ ଲମ୍ବା ଲାଇନ୍ ଲାଗିଛି। ଯେଉଁମାନେ ସରକାରୀ ଚାକିରି କରିନାହାନ୍ତି ସେମାନେ କ'ଣ ବାହା ହେବେନି?
ତୁ କହିଲେ କ'ଣ ହେବ, ଆଜିକାଲି ତ ଏମିତି ଚାଲିଛି। ଯଦି ବାହା ହେବାର ଅଛି ତୁ ଗୋଟେ ସରକାରୀ ଚାକିରି କର। ହା ହା ହା। Bureau report, Odisha reporter.